ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ପିଲାମାନେ। ତ ଆମର ଯେଉଁ ପଞ୍ଚମ ଶ୍ରେଣୀର ମାନସାଙ୍କ ଚାଲିଥିଲା ଚାରି ଗାଣିତୀୟ ପ୍ରକ୍ରିୟା, ଆମେ ସେଇଟା ପିଲାମାନେ କେତେ 23 ନମ୍ବର ଯାଏଁ କମ୍ପ୍ଲିଟ୍ କରିଥିଲେ, ଆଉ 24 ନମ୍ବରଠୁ ଆଜି କରିବା। ଯେଉଁମାନେ ଯଦି ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ ତାହେଲେ ଚ୍ୟାନେଲ ଲିଷ୍ଟରୁ ଯାଇକି ଦେଖିପାରିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଥାଅ ତାହେଲେ ସବସ୍କ୍ରାଇବ୍ କରିବ, ଯାହାଫଳରେ ଶିଶୁ ମନ୍ଦିରର ଆମର ଯେଉଁ ଶିକ୍ଷା ବିକାଶ ସମିତି ରହିଛି ତାର ସମସ୍ତ ଭିଡ଼ିଓ ତମମାନଙ୍କୁ ଏଇ ଚ୍ୟାନେଲରେ ମିଳିପାରିବ, ମାନସାଙ୍କ ଏବଂ ବୈଦିକ ଗଣିତ। ବର୍ତ୍ତମାନ ମୁଁ ମାନସାଙ୍କ ହିଁ ଆରମ୍ଭ କରିଛି, ଆଉ 2-3 ଦିନ ପରେ ତମର ବୈଦିକ ଗଣିତ ମଧ୍ୟ ଆରମ୍ଭ ହେଇଯିବ। ତ ପିଲାମାନେ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଏଠି ଅଛି ତମର 24 ନମ୍ବର। 24 ନମ୍ବରରେ ପ୍ରଶ୍ନ ଅଛି କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କେଉଁ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ନା ଆମେ ସପୋଜ ଗୋଟେ ସଂଖ୍ୟାଟା ଯେତେବେଳେ ନେବା, ଗୋଟେ ସଂଖ୍ୟାଟା ମୁଁ ନେଲି ମନେକର 424, ତ ଇଏ 4 ଦ୍ୱାରା ବିଭାଜ୍ୟ କି ନୁହଁ ତାର ପ୍ରଥମେ ଏକକ ଓ ଦଶକ ଅଙ୍କକୁ ଆମେ ଦେଖିବା। ଏକକ ଦଶକ ଅଙ୍କ ଯଦି ଦୁଇଟି ଯାକ ଅଙ୍କ ଯେଉଁ ସଂଖ୍ୟାଟି ଗଠନ କରୁଛି ସିଏ ଯଦି 4 ଦ୍ୱାରା ବିଭାଜ୍ୟ ହେଉଥାଏ ତାହେଲେ ସିଏ 4 ଦ୍ୱାରା ବିଭାଜ୍ୟ ହବ। ତ ଏକକ ଦଶକ ଅଙ୍କ କୋଉ ସଂଖ୍ୟା ଗଠନ କରୁଛି ନା 24। 24 କ'ଣ ନା 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି କ'ଣ ହବ ନା 4 ଦ୍ୱାରା ବିଭାଜ୍ୟ ହେଇପାରିବ। ସପୋଜ ଅଛି 485, 485ରେ ଏକକ ଦଶକ ଘର ଆମେ ଦେଖିବା। ଏକକ ଦଶକ ଅଙ୍କ ଅଛି 85, ଇଏ 4 ଦ୍ୱାରା ବିଭାଜ୍ୟ କି ନା 4 ଦ୍ୱାରା ବିଭାଜ୍ୟରେ 4 ଦୁଗୁଣେ 8, 4 କେ 4, 1 ବଳି ଯାଉଛି, ତ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସପୋଜ ଗୋଟେ ସଂଖ୍ୟା ଅଛି 9100, 9100 ଯଦି ଅଛି ଲାଷ୍ଟ କେତେ ଅଛି ପିଲାମାନେ? ଦୁଇଟି ଜିରୋ ଅଛି। ଯଦି ଦୁଇଟି ଜିରୋ ଥିବ ତାହେଲେ ସେ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ବୁଝିହେଲା? 4 ଦ୍ୱାରା ବିଭାଜ୍ୟ କେମିତି ହେବ? ଆଗକୁ ଯଦି 4 ହରଣ କରିବା କେତେ ଆସିବ? 4 ଦୁଗୁଣେ 8, 1 ଆସିଲା 11, 11 ଆସିଲେ ପୁଣି ଆସିବ କେତେ ଆମର? 4 ଦୁଗୁଣେ 8 ପରେ 11, ଇଏ ଆସିଲା 4 ଦୁଗୁଣେ 8, ପୁଣି 3 30, 4 ସତା 28, 4 ପଞ୍ଚା 20, ତ ଇଏ 4 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତ ଆମେ କେମିତି ଜାଣିପାରିବା ନା ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ। ତ ତାହେଲେ ଆମେ ଦେଖିବା ଏଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ସେ ସଂଖ୍ୟା ଗୁଡ଼ିକ ମୁଁ ଲେଖୁଛି, ଦେଖିବା ସେଗୁଡ଼ିକ ବିଭାଜ୍ୟ ହବ ନା ନାହିଁ। ପ୍ରଥମଟି ଅଛି 4460। ପ୍ରଥମ ଦୁଇଟି ଅଙ୍କ ଯଦି ଆମେ ନେବା କେତେ ଆସିଲା? 60। 60 4 ଦ୍ୱାରା ବିଭାଜ୍ୟ ନା ନୁହଁ? ବିଭାଜ୍ୟ। କେମିତି ନା 15 ଚଉ 60, ଆମେ ପଣିକା ସାହାଯ୍ୟରେ ବି ଜାଣିପାରିବା। ତ ଏଇ ସଂଖ୍ୟାଟି ଯୋଉ ହବ ଏଇ ହେବ 4 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟାଟି ଅଛି 5,57,012। ୟାର ଶେଷ ଅଙ୍କ ଦୁଇଟିକୁ ନେବା। ଶେଷ ଅଙ୍କ ଦୁଇଟିକୁ ନେଲେ କେତେ ଆସିଲେ ପିଲାମାନେ? ନା 12 ଆସିଗଲା। ଯଦି 12 ଆସିଗଲା, 12 ଚାରିକ ପଣିକିଆରେ ଅଛି, ତାହେଲେ ଇଏ ମଧ୍ୟ ବିଭାଜ୍ୟ ହବ। ତାପରେ ଆଉ ଗୋଟେ ସଂଖ୍ୟା ଅଛି 32,454। ୟାର ଶେଷ ଅଙ୍କ ଦୁଇଟିକୁ ନେବା। ଶେଷ ଅଙ୍କ ଦୁଇଟି ଗଠନ କରୁଛି 54। 54 ଯଦି ଅଛି, 54ରେ ଆମେ 4ର ବିଭାଜ୍ୟ କି ନାହିଁ ଦେଖିବା। 4ର ବିଭାଜ୍ୟ କି ନାହିଁ? 4 କେ 4, ଇଏ ଆସିଲା 1 14, 4 ତିରିକି 12, 2 ବଳି ଯାଉଛି, ତାହେଲେ ଇଏ 4 ଦ୍ୱାରା ବିଭାଜ୍ୟ ହବ ନାହିଁ। ସେମିତି ଆମର ନେକ୍ସଟ ନମ୍ବର ରହିଛି ଯୋଉ ଇଏ ଅଛି ନେକ୍ସଟ ନମ୍ବର, ୟାର ଶେଷ ଅଙ୍କ ଦୁଇଟି କେତେ ଅଛି ପିଲାମାନେ? ନା 0 8 ଅଛି, ତା ଅର୍ଥ 8। ଇଏ 4 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ନା ଇଏ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ବର୍ତ୍ତମାନ ଆମେ ଜାଣିଲେ କେଉଁ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହବ ଏବଂ ତାର ସୂତ୍ରଟି ଜାଣିପାରିଲେ। ବର୍ତ୍ତମାନ ଆମର 25 ନମ୍ବର ଯୋଉ ରହିଛି, ଆମେ 25 ନମ୍ବର ପ୍ରଶ୍ନକୁ ଦେଖିବା। ତ ବର୍ତ୍ତମାନ ପିଲା 25 ନମ୍ବର ଆମେ ଦେଖିବା। 25 ନମ୍ବର ରହିଛି 8 ଦ୍ୱାରା ବିଭାଜ୍ୟ କୋଉ ଗୁଡ଼ିକ ହବ। ପ୍ରଥମେ ଆମକୁ ଜାଣିବାକୁ ପଡିବ 8 ଦ୍ୱାରା ବିଭାଜ୍ୟ କେଉଁ କେଉଁ ସଂଖ୍ୟା ହେବ। ପିଲାମାନେ ତମେ କ୍ଲାସଟି କଲାବେଳେ ପାଖରେ ଖାତା ଓ କଲମ ରଖି କରିବ, ଯାହାଫଳରେ କଣ କରିବ ନା ମୁଁ ଯାହା ଗଣିତ ଏଠାରେ କଷିବି ତମେ ନିଜେ ବି ଖାତାରେ କଷିବ, ଯାହାଫଳରେ ମାନସାଙ୍କକୁ ଭଲ ଭାବରେ ବୁଝିପାରିବ। କାହିଁକି ନା ଗଣିତରେ ଅଭ୍ୟାସ ଦ୍ୱାରା ହିଁ ଆମେ ତାକୁ କଣ କରିପାରିବା, ଭଲ ଭାବରେ ଶିଖିପାରିବା। ତ ପ୍ରଥମରେ ଅଛି ଏଠାରେ କଣ ନା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟର ସୂତ୍ର ଆମେ ପ୍ରଥମେ ଜାଣିବା। ସୂତ୍ରଟି କଣ? ଯେକୌଣସି ଅଙ୍କର ଯୋଉ ଶେଷ ତିନୋଟି ଅଙ୍କ ରହିବ, ସପୋଜ ମୁଁ ଗୋଟେ ଅଙ୍କ ଲେଖିଲି ଏଠି, ଶେଷ ତିନୋଟି ଅଙ୍କ, ଏଇ ଯୋଉ ଶେଷ ତିନୋଟି ଅଙ୍କ ଥିବ, ଏ ତିନୋଟି ଅଙ୍କ ତିନିଟା ଶୂନ ଥାଇପାରେ, କିମ୍ବା ଯୋଉ ଅଙ୍କ ଥିବ ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହଉଛି ଆମର ଫର୍ମୁଲା। ଯେଉଁ ସଂଖ୍ୟାର ଯୋଉ ପ୍ରଥମ ତିନୋଟି ଅଙ୍କ ଏକକ, ଦଶକ ଆଉ ଶତକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କିମ୍ବା ତିନୋଟି ଶୂନ ଥିବ ତାହେଲେ ସେ 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏଠି ଦେଖିବା 340, 340 8 ଛିଣ୍ଡୁଛି ପିଲାମାନେ, ଦେଖିଦେବା 8 ଚଉକ 32, 2 ଆସିଲା 20, 8 ଦୁଗୁଣେ 16, 4 ବଳି ଯାଉଛି, ତାହେଲେ ଇଏ 8 ଦ୍ୱାରା କଣ ହବ? ଛିଣ୍ଡିବ ନାହିଁ। ସପୋଜ ଗୋଟେ ସଂଖ୍ୟା ଅଛି 1 ଲକ୍ଷ, 1 ଲକ୍ଷର ଶେଷ ତିନୋଟି ଅଙ୍କ କେତେ ଅଛି ନା ତିନୋଟି ଶୂନ ଅଛି। ମୁଁ ପ୍ରଥମରୁ କହିଛି ଯୋଉ ବିଭାଜ୍ୟତା ସୂତ୍ର ଶେଷରେ ଯଦି ତିନୋଟି ଶୂନ ଥିବ ତାହେଲେ ସେ 8 ଦ୍ୱାରା ବିଭାଜ୍ୟ ହେଇପାରିବ। ସେମିତି ଆଉ ଗୋଟେ ସଂଖ୍ୟା ନେବା, 12,240। 12,240ରେ ଶେଷ ତିନୋଟି ଅଙ୍କ କେତେ ଅଛି? 240 ଅଛି। ଯଦି 240 ଅଛି, ଦେଖିବା ଏଇଟା 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଯଦି 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ସେ ବିଭାଜ୍ୟ ହବ। ତ 240କୁ 8 ହରଣ କଲେ ସେ ଆରାମରେ ଛିଣ୍ଡିଯିବ ପିଲାମାନେ। 8 ତିରିକି 24 ଆଉ 0, 30 ହବ। ତ ଇଏ 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏବେ ଆମେ ଦେଖିବା ବହିରେ ଯୋଉ ଦେଇଛି କେତେ ଗୁଡ଼ିଏ ସଂଖ୍ୟା, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ। ପ୍ରଥମ ସଂଖ୍ୟାଟି ଦେଇଛି କେତେ? 25,600। ତ ଆମେ ଏଇଠି ପ୍ରଥମ ତିନୋଟି ଅଙ୍କ ନେବା 600। 600ରେ 8, 8 ସତା 56, କେତେ ପଡ଼ିଲା? 4, 40, 8 ପଞ୍ଚା 40। ତାହେଲେ 8 ଆରାମରେ ଇଏ ବିଭାଜ୍ୟ ହେଇପାରୁଛି। ତାପରେ ଯିବା ଦ୍ୱିତୀୟ ସଂଖ୍ୟାକୁ। ଦ୍ୱିତୀୟ ସଂଖ୍ୟା ଅଛି 36,728। 36,728ର ସେମିତି ଆମେ ପ୍ରଥମ ତିନୋଟି ଅଙ୍କ ଦେଖିବା। ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ନା ନୁହଁ? ନା 8 9 72, ତାପରେ 8 କେ 1, ଆରାମସେ ହେଇଯାଉଛି। ତ ଇଏ ମଧ୍ୟ ଆମର ବିଭାଜ୍ୟ ହେଇଯିବ। ତାପରେ ନେକ୍ସଟ ଯିବା, ଆମର ଯୋଉ ରହିଛି ସଂଖ୍ୟାଟି 8,88,444। 444 ହେଲା ଶେଷ ତିନୋଟି ଅଙ୍କ। ଇଏ 8 ଦ୍ୱାରା ବିଭାଜ୍ୟ ହେଉଛି କି? 8 ପଞ୍ଚା 40, 4 ବଳିଲା 44 ହେଇଗଲା, 8 ପଞ୍ଚା 40, ତା ଅର୍ଥ 4 ବଳି ଯାଉଛି। ତାହେଲେ ଇଏ 8 ଦ୍ୱାରା ବିଭାଜ୍ୟ ହବ କି? ନା, ବିଭାଜ୍ୟ ହବ ନାହିଁ। ତାପରେ ଯିବା ଆମର ନେକ୍ସଟ ଯୋଉ ରହିଛି, ଏକରେ 1, 2, 3, 4, 5, 6ଟା ଶୂନ ଦେଇଛି, 10 ଲକ୍ଷ ଅଛି। ତ 10 ଲକ୍ଷ 8 ଦ୍ୱାରା ବିଭାଜ୍ୟ କି ନୁହଁ? ଆମେ ଯେତେବେଳେ ବିଭାଜ୍ୟତା ସୂତ୍ର ପଢିଥିଲେ, ସେତେବେଳେ ଯଦି ଶେଷ ତିନୋଟି ଅଙ୍କ ଶୂନ ଥାଏ, ତାହେଲେ ସେ 8 ଦ୍ୱାରା ବିଭାଜ୍ୟ। ତ ୟାର ଯୋଉ ଆନ୍ସର ଆସିବ ପିଲାମାନେ, ଇଏ 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଆମର ଯିବା ଶେଷ ଅଙ୍କଟି 55,882। ତ 882ର ଶେଷ ତିନୋଟି ଅଙ୍କ ପୁଣି ଦେଖିବା। ତ ଇଏ 8 ବିଭାଜ୍ୟ ନା ନୁହଁ? 8 କେ 8, 8 କେ 8, 2 ବଳି ଯାଉଛି। ତ ଇଏ 8 ଦ୍ୱାରା ବିଭାଜ୍ୟ ହଉନାହିଁ। ତା ଅର୍ଥ ଏଇ ଯୋଉ ସଂଖ୍ୟାଟି ରହିଛି, ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ବର୍ତ୍ତମାନ ତମେ କ୍ଲିୟର ହେଇଥିବ 8 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଆମର ନେକ୍ସଟ ନମ୍ବର 26 ନମ୍ବରକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ 26 ନମ୍ବରକୁ ଯିବା। 26 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ବିଭାଜ୍ୟତା ସୂତ୍ର 9ର। ତ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ସପୋଜ ଆମେ ଗୋଟେ ସଂଖ୍ୟା ଏଠାରେ ନେଲେ 450। 450ରେ ଅଙ୍କମାନଙ୍କର ସମଷ୍ଟି କେତେ ହବ? ନା 4 ମିଶାଣ 5 ମିଶାଣ 0 କେତେ ଆସିଲା? 9 ଆସିଲା। 9 ପଣିକିଆରେ 9 ଅଛି ନା ନାହିଁ? ତ ଅଛି। ତାହେଲେ 450 କଣ ହବ? ବିଭାଜ୍ୟ ହେଇପାରିବ। ସେମିତି ଆଉ ଗୋଟେ ସଂଖ୍ୟା ନେବା, 9,04,556। ଏଥିରେ ଆମେ ଦେଖିବା ଏହି ଅଙ୍କମାନଙ୍କର ସମଷ୍ଟି କେତେ ଅଛି। ନା 9 ମିଶାଣ 0 ମିଶାଣ 4 ମିଶାଣ 5 ମିଶାଣ 5 ମିଶାଣ 6। ତ ଇଏ ହେଇଗଲା 9 4 13, 13 5 18, 18 5 23, 23 6 29। 29 9 ପଣିକିଆରେ ଅଛି କି? ନା ନାହିଁ। ତାହେଲେ ଇଏ ବିଭାଜ୍ୟ ହବ ନାହିଁ। ସେମିତି ଆଉ ଗୋଟେ ସଂଖ୍ୟା ନେଇଯିବା। ହେଲା, ଏଇ ସଂଖ୍ୟାଟି ଦେଖିବା ଆମେ ବିଭାଜ୍ୟ ହଉଛି ନା ନାହିଁ। ଏଇଥିରେ ଦେଖ, ଏଠି 1 ଅଛି, ଏଠି 8 ଅଛି, ଏଠି 9 ଅଛି। ତାମାନେ ଏଇ ତିନିଟା ଆମେ ଯଦି ମିଶାଇଦେବା, ଆମେ ଜାଣିପାରିବା ଏହାର ଯୋଗଫଳ କେତେ। 9 8 17 1 18। 18 9 ପଣିକିଆର ଅଛି ନା ନାହିଁ? ନା ଅଛି। ତାହେଲେ ଏଇ ସଂଖ୍ୟାଟି କଣ ହବ? 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ବୁଝିଗଲା? ବର୍ତ୍ତମାନ ଆମେ ପିଲାମାନେ ଆମର ଯୋଉ ବହିର ଅଙ୍କ ଗୁଡ଼ିକ ଦେଇଛି, ସେହି ବହିର ଅଙ୍କ ଗୁଡ଼ିକ କରିବା। ବହିର ଅଙ୍କ ଗୁଡ଼ିକ ଦେଇଛି, ପ୍ରଥମରେ ଦେଇଛି ଏତିକି ଦେଇଛି ଦେଖ, 3,33,000। 3,33,000ରେ ଅଙ୍କମାନଙ୍କର ସମଷ୍ଟି କେତେ? 3 ମିଶାଣ 3 ମିଶାଣ 3 କେତେ ଆସିଲା? 9 ଆସିଲା। 0 ମିଶାଇଲେ ସେଇ 9 ହିଁ ଆସିବ। 9ଟା 9 ପଣିକିଆରେ ଅଛି କି ନାହିଁ? ଅଛି। ତାହେଲେ ଇଏ କଣ ହବ? 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଅଛି ନେକ୍ସଟ ଆମେ ଯୋଉ ନମ୍ବରଟି ରହିଛି ତାକୁ ଦେଖିବା। ଏଇ ଯୋଉ ନମ୍ବର ଅଛି, ୟାର ଅଙ୍କମାନଙ୍କର ସମଷ୍ଟି କେତେ? ନା 2 1 3, 3 6 7 8 9। ୟାର ଅଙ୍କମାନଙ୍କର ସମଷ୍ଟି କେତେ ଆସିଲା? 9 ଆସିଲା। ତାହେଲେ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆମେ ତାପରେ ନେକ୍ସଟ ଆମର ଆଉ ଗୋଟେ ନମ୍ବର ଅଛି, ତାକୁ ଯଦି ଦେଖିବା, 44,445। 44,445ରେ ଅଙ୍କମାନଙ୍କର ସମଷ୍ଟି କେତେ? ଇଏ ଆସିଗଲା ପିଲାମାନେ 4 ତିରିକି 12, ଇଏ 5 5 10, 12 10 କେତେ ଆସିଗଲା? 22। 22 ଆମର 9 ପଣିକାର ଅଛି କି ନାହିଁ? ତାହେଲେ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହବ କି?
ନା ହବ ନାହିଁ। କାହିଁକି ନା ୟାର ଯୋଉ ଅଙ୍କମାନଙ୍କର ସମଷ୍ଟି ଆସିଲା, ସିଏ 9 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ତାପରେ ଯିବା ନେକ୍ସଟ, ଆମର ଯୋଉ ନମ୍ବରଟି ରହିଛି 7,77,009। ଏଥିରେ ଦେଖିବା ପିଲାମାନେ, ଆମର ଅଙ୍କମାନଙ୍କର ସମଷ୍ଟି କେତେ ଅଛି ନା 7 ମିଶାଣ 7 ମିଶାଣ 7 ମିଶାଣ 0 ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଆମେ ମିଶାଇ ଦେବା। 7 ତିରିକି 21, 21 9 କେତେ ଆସିଗଲା ନା 30। 30 ତିନିକ ପଣିକିଆରେ ଅଛି କି ନା, ଏ ସରି, ନଅକ ପଣିକିଆରେ ଅଛି କି ନାହିଁ? ନା ନଅକ ପଣିକିଆରେ 30 ନାହିଁ। ତା ଅର୍ଥ ଏଇ ସଂଖ୍ୟାଟି ମଧ୍ୟ କ'ଣ ହବ? 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଯିବା, ଯୋଉ ଶେଷ ଅଙ୍କଟି ଦେଇଛି, ଏତିକି ଦେଇଛି। ତ ୟାର ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା। ଅଙ୍କମାନଙ୍କର ସମଷ୍ଟି ଏଠି ଦେଖ ପିଲାମାନେ, 8 1 9, 8 1 9, 8 1 9। ତା ଅର୍ଥ 9 ତିରି କେତେ ହେଲା? 27। 9 ତିରି ହେଲା କେତେ? 27। ତ 27 ଯୋଉ ହେଲା ପିଲାମାନେ, ଏ 27 ନଅକ ପଣିକିଆରେ ଅଛି କି ନାହିଁ? ଅଛି। ତ ଏଇ ସଂଖ୍ୟାଟି କ'ଣ ହବ? 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ଠିକ ଅଛି। ତ ଆମେ ଜାଣିଲେ କ'ଣ ନା 9 ଦ୍ୱାରା ବିଭାଜ୍ୟର ସୂତ୍ର ଜାଣିଲେ ଏବଂ କେମିତି ଆମେ 9 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ହେଉଛି କି ନାହିଁ ଜାଣିପାରିବା, ସେଇଟା ମଧ୍ୟ ଶିଖିଲେ। ତାପରେ 26 ନମ୍ବର ପରେ ଆମେ ଆମର 27 ନମ୍ବରକୁ ଯିବା। ତାପରେ ପିଲାମାନେ ଯିବା 7 ଦ୍ୱାରା ବିଭାଜ୍ୟ ସଂଖ୍ୟା। 7 ଦ୍ୱାରା ବିଭାଜ୍ୟ ଜାଣିବାକୁ ହେଲେ ପ୍ରଥମେ ତାର ସୂତ୍ର ଆମକୁ ଜାଣିବାକୁ ପଡ଼ିବ। ସୂତ୍ରଟି କ'ଣ ନା ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣି ଦଶକ ଘର ଅଙ୍କ ସହ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ସେଇଟା 7 ଦ୍ୱାରା ବିଭାଜ୍ୟ ହେବ। ସେ କହୁଛି ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣି। ଏଠାରେ ଗୋଟେ ଉଦାହରଣ ଦିଆହେଇଛି 91। 91ରେ ଏକକ ଘର ଯୋଉ ଅଙ୍କ ଅଛି କେତେ ଅଛି? 1। ସେଇ 1କୁ ଆମେ 5ରେ ଗୁଣିବା। 1କୁ 5ରେ ଗୁଣିଲେ ଆସିଲା କେତେ ନା 5। ଏବଂ ଦଶକ ଘର ଅଙ୍କ ଆମେ ଯୋଗ କରିବା, 5 ମିଶାଣ 9। ତ 5 ମିଶାଣ 9 କେତେ ଆସିଲା ନା 14। 14 7 ଦ୍ୱାରା ବିଭାଜ୍ୟ କି ନା ନିଶ୍ଚିତ ଭାବରେ ବିଭାଜ୍ୟ। ତ 91 7 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ବୁଝିହେଲା? ତାପରେ ଆଉ ଗୋଟେ ଛୋଟ ସଂଖ୍ୟା ମନେକର ନେବା 14। 14ରେ କ'ଣ ଏକ ଘର ଅଙ୍କ ରହିଲା 4, ତାହେଲେ 4 ଗୁଣନ 5 କେତେ ଆସିଲା? 20। ଏବଂ ଏ 20ରେ ଆମେ କାହାକୁ ମିଶେଇବା? ଦଶକ ଅଙ୍କ ମିଶେଇଲେ 20 ମିଶାଣ 1 ଆସିଗଲା 21। 21 ସାତକ ପଣିକିଆରେ ଅଛି କି ନାହିଁ? ଅଛି। ତାହେଲେ 14 ବିଭାଜ୍ୟ। ସପୋଜ ଆଉ ଗୋଟେ ସଂଖ୍ୟା ଅଛି 82। 82ରେ ଆମେ ଏକ ଘର ଅଙ୍କକୁ ପ୍ରଥମେ 5ରେ ଗୁଣିଲେ 2 ପଞ୍ଚା ଆସିଗଲା 10। ଏପଟେ ଦଶ ଘରେ 8 ଅଛି, 10 ମିଶାଣ 8 ସମାନ କେତେ? 18। 18 ସାତକ ପଣିକିଆରେ ଅଛି କି ନାହିଁ? ତାହେଲେ 82 କ'ଣ ହବ ନା 7 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିହେଲା? ଇଏ ଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ନେଇକି ମଧ୍ୟ ଦେଖିପାରିବା। ଦେଖିବା କେମିତି ହବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟା ନେବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି 511। 511ରେ କ'ଣ କରାଗଲା? ପ୍ରଥମେ ଆମେ ଏକକ ଅଙ୍କ ନେବା। 1 ଗୁଣନ 5 ସମାନ 5। ତାପରେ ସୂତ୍ର କ'ଣ କହୁଛି ନା ଦଶକ ଘର ଅଙ୍କ ମିଶାଯିବ। 5 ମିଶାଣ 1 ସମାନ 6। 6ଟା କ'ଣ 7 ଦ୍ୱାରା ବିଭାଜ୍ୟ କି? ନା ବିଭାଜ୍ୟ ନୁହଁ। ତାହେଲେ ପୁଣି କ'ଣ କରିବା ନା 6 ଗୁଣନ 5 କେତେ ଆସିଲା? 30। ପୁଣି ଆମେ ନେଇଯିବା କୋଉ ଘର? ଶତକ ଘର। ତ 30 ମିଶାଣ 5 କେତେ ଆସିଲା? 35। 35 ଆମର ସାତକ ଦ୍ୱାରା ବିଭାଜ୍ୟ ହେଉଛି କି? ନା ବିଭାଜ୍ୟ ହେଉଛି। ତାହେଲେ 511 7ରେ ବିଭାଜ୍ୟ ହବ। ବୁଝିଗଲା? 7 7 49, 2 ଆସିଲା 21, 7 ତିରିକି 21। ଇଏ ମଧ୍ୟ 7 ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି। ତାପରେ ଆମେ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, 825। 825ରେ 5, ଏକ ଘର କେତେ? 5। 5 ପଞ୍ଚା କେତେ ଆସିଲା? 25। ତାପରେ ଏଇ ସଂଖ୍ୟାକୁ ମିଶେଇ ଦେବା। 25 ମିଶାଣ 2 ଆସିଗଲା କେତେ? 27। 27 7 ଦ୍ୱାରା ଛିଣ୍ଡୁଛି କି? ଛିଣ୍ଡୁ ନାହିଁ। ତାହେଲେ କ'ଣ କରିବା? ପୁଣି 27କୁ 5ରେ ଗୁଣନ କରିବା। 27କୁ 5ରେ ଗୁଣିଲେ କେତେ ଆସିବ? 5 ସତା 35, 5 ରଖିଲା 3, 5 ଦୁଗୁଣେ 10, 3 13, 135 ଆସିଲା। ତାପରେ କ'ଣ କରିବା ନା ଶତକ ଘରକୁ ମିଶାଣ କରିବା। 135 ମିଶାଣ 8, ଉତ୍ତର ଆସିଲା କେତେ? 143। 143 7ରେ ଛିଣ୍ଡୁଛି କି ପିଲାମାନେ? ନା 7ରେ ଛିଣ୍ଡୁ ନାହିଁ। ତାହେଲେ 825 ମଧ୍ୟ 7ରେ ଆମେ ଯଦି ହରଣ କରିବା ବିଭାଜ୍ୟ ହେବ ନାହିଁ। 7 7 1 ଆସିଲା 12, 7 7 5, 55 7ରେ ଯିବ ନାହିଁ। 7 ଅଷ୍ଟା 56, 7 ସତା 49। ତାହେଲେ 825 7 ଦ୍ୱାରା ବିଭାଜ୍ୟ ନୁହଁ। ଠିକ ହେଲା? ତ ବର୍ତ୍ତମାନ ଆଉ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିବା। ଏଠାରେ ଦେଖ ପିଲାମାନେ, ପ୍ରଥମେ ରହିଛି 3। 3 ଗୁଣନ 5 କରିବା, କେତେ ଆସିଲା? 15। ଏପଟେ 10 ଘରେ 6 ଅଛି, 15 ମିଶାଣ 6 ସମାନ 21। 21ଟା 7 ଦ୍ୱାରା ବିଭାଜ୍ୟ।
ତାହେଲେ ଇଏ 7 ଦ୍ୱାରା ବିଭାଜ୍ୟ ହେଇପାରିବ। କିନ୍ତୁ ଏଇ ସଂଖ୍ୟାକୁ ଆମେ ଯଦି ଦେଖିବା, ଏଟା 7 ଦ୍ୱାରା ବିଭାଜ୍ୟ ଆମେ ଜାଣିପାରୁଛେ, କାହିଁକିନା ଏଠି 7 7 ଅଛି। 7 7 7 7, 7 9 63 ଯାଇପାରିବ, 1109 ଆମର ଆନ୍ସର ପଳେଇ ଆସିବ। ବୁଝିଗଲା? ଏଠି ଯାଇପାରିବ, ଏଟା ବିଭାଜ୍ୟ ହବ। କିନ୍ତୁ ଏଇଟା 21ରୁ ଏଇଠୁ ବିଭାଜ୍ୟ ହେଇଗଲା। କିନ୍ତୁ ବେଳେବେଳେ ସଂଖ୍ୟା ଆସିବ, ଏଇ ଦିଟା ସଂଖ୍ୟା କଲାବେଳେ ବିଭାଜ୍ୟ ହେଉଥିବ, କିନ୍ତୁ ଟୋଟାଲ ସଂଖ୍ୟା ଆମେ କଲାବେଳେ ବିଭାଜ୍ୟ ହବ ନାହିଁ। ସପୋଜ 2014, 2014ରେ ପ୍ରଥମ କେତେ ଆସିଲା? 4 ଗୁଣନ 5। ତାପରେ ଆମେ କ'ଣ କରିବା? 1 ମିଶେଇବା, 4 ପଞ୍ଚା 20, ଇଏ ଆସିଗଲା 21। ଇଏ ବିଭାଜ୍ୟ ହେଇଯାଉଛି 7ରେ। ତାପରେ 21କୁ ଯଦି ଆମେ ନେଇଯିବା, ପୁଣି 21 ଆସିଲା। 21 ପରେ ଆମର ଆସିଯିବ କେତେ? ତାପରେ ମାନେ 21କୁ ଆମେ କେତେରେ ଗୁଣିବା? ଏଇଟା ତ ଛିଣ୍ଡି ଯାଉଛି, କିନ୍ତୁ ତାକୁ ଆକୁ ନେଲେ କ'ଣ ହଉଛି ଦେଖିବା। 21 ଗୁଣନ 5 କେତେ ଆସିଯିବ? 5 5, 5 ଗୁଣେ 10, 105 ଆସିଲା। 105 ପରେ ତାପରେ ଆମେ କ'ଣ କରିବା? ଶୂନକୁ ମିଶେଇବା। 105କୁ ଶୂନରେ ମିଶେଇଲେ କେତେ ଆସିଲା? 105। ତ ଇଏ ମଧ୍ୟ ଛିଣ୍ଡି ଯାଉଛି, 15 ସତା 105। ତାପରେ ଆକୁ ଯିବା, 105। 105କୁ ଆମେ କେତେରେ ଗୁଣିବା? 100 ଗୁଣ 105 ଗୁଣନ 5 କେତେ ଆସିଲା? 525। 525ରେ 2 ମିଶେଇବା। 525 ମିଶାଣ 2 ଆସିଗଲା କେତେ? 527। 527 7ରେ ଛିଣ୍ଡୁଛି କି ଦେଖ। 7 ସତା 49, 3 37, ଆମର 7 ପଞ୍ଚା 35 ଆସୁଛି, 2 ବଢ଼ି ଯାଉଛି, ତାହେଲେ ଛିଣ୍ଡୁ ନାହିଁ। 2014, 2014କୁ ଆମେ ଯଦି 7ରେ ହରଣ କରିବା କେତେ ହବ? 7 ହେଲେ 7 ଗୁଣେ 14, 14 ପରେ 6 ବଲା 61। 61 ହେଲେ କେତେ ଥର ଯିବ? 7 ଅଷ୍ଟା 56। ତାପରେ ଆସିଲା କେତେ? 61 ହେଲେ 5 54। 54 ହେଲେ 7 ଅଷ୍ଟା 56 ଯାଇପାରିବନି, 7 ସତା 49, ବଳିବ 5। ତାହେଲେ ଇଏ 7 ଦ୍ୱାରା ଛିଣ୍ଡୁ ନାହିଁ। ତ ଏମିତି ଆମେ ଦେଖିପାରିବା। ତ ଇଏ ଥିଲା ତମର 27 ନମ୍ବର ପର୍ଯ୍ୟନ୍ତ। ଆଉ ନେକ୍ସଟ ଯୋଉ 28 ନମ୍ବର ରହିଲା, ଆମେ ଆମର ନେକ୍ସଟ କ୍ଲାସରୁ ପଢିବା।